ଆଜି ଦେଖିବା ପିଲାମାନେ, ଯେଉଁ କ୍ଲାସ୍ 8ର ରମ୍ବସ୍ 5Fର ପ୍ରଶ୍ନ ଗୁଡ଼ିକ ସବୁ ସମାଧାନ କରିବା। ଦେଇଛି ଯେ 1 ନମ୍ବର ଦେଇଛି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦୁଇଟା କର୍ଣ୍ଣ ଦେଇଦେଇଛି ଏବଂ କର୍ଣ୍ଣକୁ ନେଇକି ଆମେ କେମିତି କ୍ଷେତ୍ରଫଳ ବାହାର କରିବା। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଥିଲେ ଯେ ରମ୍ବସର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କ୍ଷେତ୍ରଫଳ ମାଗିଛି, ତାହେଲେ କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ମନେ ରଖିବ ଏଇଟା। ତାହେଲେ ହାଫ୍ ରହିଲା କର୍ଣ୍ଣଦ୍ୱୟର ଗୁଣଫଳ, ତାହେଲେ କର୍ଣ୍ଣକୁ ଆମେ D1 into D2 ବୋଲି ଲେଖିଦେବା। ତାହେଲେ ହାଫ୍ ରହିଲା ଇଣ୍ଟୁ D1 means 16 centimetre ଦେଇଛି, ଇଣ୍ଟୁ D2, D2 ଦେଇଛି 20 ସେଣ୍ଟିମିଟର। ଓକେ, ଲେଖିଦେବା। ଲେଖି ସାରିକି ୟାକୁ କ୍ୟାନସଲ୍ କରିଦେବା। ତାହେଲେ 10 ହେଲା, 16 ଇଣ୍ଟୁ 10, 160। ଏଇଟା ଦେଇଛି ସେଣ୍ଟିମିଟର ଦେଇଛି, ଯେହେତୁ ଦୁଇଟା ଯାକ ସେଣ୍ଟିମିଟର ଦେଇଛି, ତାହେଲେ ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର ଅର୍ଥାତ୍ ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳଟା ବର୍ଗ ସେଣ୍ଟିମିଟର ବାହାରିବ। 2I ସେମିତି ଦେଇଛି, ଗୋଟେ 20 ମିଟର ଦେଇଛି ଆଉ ଗୋଟେ 15.4। ତାହେଲେ ତାର ବି ସେମିତି ହାଫ୍ ଇଣ୍ଟୁ 20 ଗୁଣନ 15.4। ଏଇଟା କାଟିଦେବା, 10 ହେଇଗଲା। 10 ଅଛି ଇଣ୍ଟୁ 15.4, ତାହେଲେ ୟାକୁ ଗୁଣିଦେଲେ 154 ବା 154। ତାହେଲେ ଏ ବିଷୟରେ କେମିତି ଏଇଟା ହେବ ବର୍ଗ ମିଟର। 3Iରେ କ'ଣ ଦେଇଛି? 3Iରେ ଦେଇଛି ସେମିତି 8 √2, ଆଉ ଗୋଟେ ଦେଇଛି 4 √2। ତାହେଲେ କ୍ଷେତ୍ରଫଳ half into 8 √2 into 4 √2। ଏଇଠି ଦେଖିବା, ଏ ଯେଉଁ 2ରେ କାଟିଦେଲେ 4 ହେଇଗଲା ଏଇଠିଟା, ତାହେଲେ 4 ଇଣ୍ଟୁ 4, ତାହେଲେ 4 ଗୁଣ 4 16। ମନେ ରଖିବ ଭଲ କି ପିଲାମାନେ, √2 into √2, √2 into √2, 2 ହେଇଯିବ। ଓକେ, √2 into √2, 2 ହେଇଯାଏ। ଠିକ୍ ସେମିତି √3 into √3, 3 ହେଇଯିବ। √3 into √3, 3। √4 into √4, 4। ତାହେଲେ √2 √2, 2 ହେଇଗଲା। ତାହେଲେ 16 ଇଣ୍ଟୁ 2, 32 ବର୍ଗ ମିଟର। ମିଟର ଅଛି, ତେଣୁ 32 ବର୍ଗ ମିଟର ହେଇଯିବ। ଏଇଟା ଗଲା 1 ନମ୍ବର। ତାପରେ 2 ନମ୍ବର କ୍ୱେଶ୍ଚନ୍ ଅଛି, ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ କର୍ଣ୍ଣ ଦେଇଦେଇଛି, କର୍ଣ୍ଣ ଦେଇକି ବାହୁ ମାଗିଦେଲେ କେମିତି ବାହାର କରିବା ଦେଖିବା। କର୍ଣ୍ଣ ଦେଇଦେଇଛି, ବାହୁ ମାଗିଛି। ମନେ ପକାଅ, ବାହୁ କେମିତି ବାହାର କରିବା କର୍ଣ୍ଣ ଦେଇଥିଲେ ନା D1 Bai 2ର square plus D2 Bai 2ର ସ୍କୋୟାରର ରୁଟ୍ କରିବା। D1 means କର୍ଣ୍ଣ, ତାହେଲେ କର୍ଣ୍ଣ ଗୋଟେ ଦେଇଛି, 40 ବାଇ 2ର ସ୍କୋୟାର କରିଦେଲେ plus D2, that means 30 by 2ର square root କରିଦେଲେ, ଏଇଟା କ୍ୟାନସଲ୍ କରିଦେଲେ 20ର ସ୍କୋୟାର ପ୍ଲସ୍ ୟାକୁ କାଟିଦେବା 15ର ସ୍କୋୟାର। 20ର ସ୍କୋୟାର ହେଉଛି 400, 15ର ସ୍କୋୟାର ହେଉଛି 225। ତାହେଲେ ୟାକୁ ଏଡ଼୍ କରିଦେବା 625ର ରୁଟ୍, that means କେତେ ଆସିବ? 25 ହେଇଗଲା। ବାହୁଟା ପାଇଗଲା 25 ସେଣ୍ଟିମିଟର। 2Iରେ ସେମିତି ଦେଇଛି 14, ଆଉ ଗୋଟେ ଦେଇଛି 48। ଏଟା 2 ନମ୍ବର 2I। 2 number 2Iରେ ଦେଇଛି 14, ଆଉ ଗୋଟେ ଦେଇଛି 48। କର୍ଣ୍ଣ ଦେଇଦେଇଛି, ବାହୁ 14 ମାନେ 14 ବାଇ 2ର ସ୍କୋୟାର ପ୍ଲସ୍ 48 ବାଇ 2ର ସ୍କୋୟାରର ରୁଟ୍ କରିଦେବା। 14 ହେଲେ 2ର କାଟିଦେଲେ 7ର ସ୍କୋୟାର ପ୍ଲସ୍ ଏଠି 2 କାଟିଦେଲେ 24ର ସ୍କୋୟାର ରୁଟ୍ ହେଇଯିବ। ତାହେଲେ 7ର ସ୍କୋୟାର କେତେ ହେଇଗଲା? 49 ପ୍ଲସ୍ 24ର ସ୍କୋୟାର। 24 ସ୍କୋୟାର କେତେ ହେଇଯିବ? ମଲ୍ଟିପ୍ଲାଏ କରି ଦେଖିବ। 576, 576, 625, that means 25। Okay.
ଏଟା ହେଇଗଲା। ଠିକ୍ ସେମିତି ଥ୍ରୀ ଆଇରେ ଆମେ ଦେଖିବା, ଦେଇଛି ବାହୁ ଦେଇଦେଇଛି, ବାହୁର ଦୈର୍ଘ୍ୟ ମାଗିଛି। ତାହେଲେ ଥ୍ରୀ ଆଇରେ ଆମେ କ'ଣ କରିବା? ସେମିତି ବାହୁ ବାହାର କରିବା। 1.6 ବାଇ 2ର ସ୍କୋୟାର ପ୍ଲସ୍ 3 ବାଇ 2ର ସ୍କୋୟାର ରୁଟ୍ କରିବା। 1.6 ତାକୁ 2 କଲେ 0.8ର ସ୍କୋୟାର ହେଇଯିବ। 0.8ର ଏଟା square, 3 by 2, that means 1.5ର square, 0.8, that means 0.64 plus 2.25, ଏ ଦୁଇଟାକୁ ଆଡ଼୍ କରିଦେଲେ 2.89ର ରୁଟ୍, that means 1.7 ହେବ। ତାହେଲେ ଆର୍ ବି ବାହୁ ପାଇଗଲେ ଥ୍ରୀ ଆଇଟା। ତାପରେ I V ବାହାର କରିବା। I V କେମିତି ବାହାର କରିବା? ଇଏ ବି କର୍ଣ୍ଣ ଦେଇଛି। ତାହେଲେ ବାହୁ 1.8 ବାଇ 2ର ସ୍କୋୟାର ପ୍ଲସ୍ 2.4 ବାଇ 2ର ସ୍କୋୟାର, 0.9ର ସ୍କୋୟାର ପ୍ଲସ୍ 1.2ର ସ୍କୋୟାର ରୁଟ୍, 0.81, 1.44, 2.25, ତାର ରୁଟ୍ ହେଲା 1.5। ଅର୍ଥାତ୍ ଆମେ ତାହେଲେ ଏମାନେ ଯେଉଁ ଦେଇଥିଲା, କର୍ଣ୍ଣ ସବୁ ଦେଇ ଦେଇଥିଲା, ସେଠୁ ଆମେ ବାହୁ ପାଇଗଲେ। ଦୁଇ ନମ୍ବରରେ ସମସ୍ତ ହେଇଗଲା। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଛି 840 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 42 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କରତେ କହିଛି। ତାହେଲେ ଏଇଟା ଗୋଟେ ରମ୍ବସ ଦେଖିଲେ କରିଦେବା, ନାଁ ଦେଇଦେବା ABCD। ସେ ରମ୍ବସର କ୍ଷେତ୍ରଫଳ ଆମକୁ ଦେଇଦେଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 42। ସପୋଜ AC କର୍ଣ୍ଣଟା ଆମକୁ ଦେଲା 42 ମିଟର। ଓକେ, ସେ କହୁଛି ଅନ୍ୟ କର୍ଣ୍ଣ। ତାହେଲେ ଏଇ ଯେଉଁ ABCD ରମ୍ବସର ଦୁଇଟା କର୍ଣ୍ଣ ଅଛି, ଗୋଟେ ଅଛି AC ଆଉ ଗୋଟେ ଅଛି BD। ତାହେଲେ ଏସିଟା ଆମକୁ ଦେଇଛି କିନ୍ତୁ BD ଦେଇନାହିଁ। ଓକେ, କ୍ଷେତ୍ରଫଳ ଦେଇଦେଇଛି। ଯେହେତୁ BD ଦେଇନାହିଁ, ତାହେଲେ ଆମେ କହିବା ଆନ୍ସର୍ କଲାବେଳେ ମନେକର ଅନ୍ୟ କର୍ଣ୍ଣ ବା ଆମେ BD ବୋଲି ଲେଖିପାରିବା। ବିଡିକୁ କେତେ ନେବା? ଏକ୍ସ ମିଟର ନେଇଗଲେ। ଅନ୍ୟ କର୍ଣ୍ଣ ବା ବିଡିକୁ ଏକ୍ସ ମିଟର ନେଇଗଲେ। ଗୋଟେ କର୍ଣ୍ଣ ଦେଇଛି, ସପୋଜ D1 ଦେଇଛି ଆମକୁ 42। ସେଇଠୁ ଆମେ କ'ଣ କଲେ ନା ରମ୍ବସର କ୍ଷେତ୍ରଫଳ ମଧ୍ୟ ଆମକୁ ଦେଇଛି କେତେ ନା 840 ବର୍ଗ ମିଟର। 840 ବର୍ଗ ମିଟର ଦେଇଛି ରମ୍ବସର କ୍ଷେତ୍ରଫଳ। ଆମେ ରମ୍ବସର କ୍ଷେତ୍ରଫଳ କ'ଣ ଜାଣିଛେ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ହାଫ୍ ଲେଖିଲେ, କର୍ଣ୍ଣ ଗୋଟେ କର୍ଣ୍ଣ ଅଛି 42, ଆଉ ଗୋଟେ କର୍ଣ୍ଣ କେତେ ଆମେ ନିଜେ ନେଇଛେ X, 42 into X, 840। ତାହେଲେ ଆକୁ କ୍ୟାନସେଲ୍ କରିବା ଟୁଟା, 21 ଇଣ୍ଟୁ ଏକ୍ସ। ତ only X, 840 by 21 କାଟିଦେଲେ 40 ଆସିଗଲା। ଅର୍ଥାତ୍ ଆମକୁ ଯେଉଁ ଅନ୍ୟ କର୍ଣ୍ଣ ଗୋଟେ ମାଗିଥିଲା, ତାହେଲେ ସେଟା ଆମେ ପାଇଗଲେ ଆଉ ଗୋଟେ କର୍ଣ୍ଣ କେତେ ନା 40 ହେବ। କିନ୍ତୁ ଏବେ ପରିସୀମା କହିଛି। ଯେକୌଣସି ଚିତ୍ରର ପରିସୀମା କେମିତି ନା ତାର ଚାରି କଡ଼ ବା ତିନି କଡ଼ ଯେତିକି ବାହୁ ଥିବ ସେମାନଙ୍କର ସମଷ୍ଟି। ତାହେଲେ ଆମର AB, BC, CD, AD। କିନ୍ତୁ ଯେହେତୁ ଏଟା ରମ୍ବସ ଅଛି, ତାର ସମସ୍ତ ବାହୁ ଗୁଡ଼ିକ ସମାନ। ଅର୍ଥାତ୍ ଗୋଟେ ବାହୁ ଯଦି ପାଇଯିବା, ତାହେଲେ ସେଇ ବାହୁ ଇଣ୍ଟୁ ଫୋର୍ କରିଦେବା। ତାହେଲେ ଆମେ ବର୍ତ୍ତମାନ ଚେଷ୍ଟା କରିବା କ'ଣ ଯେ ଯେହେତୁ କର୍ଣ୍ଣ ଦୁଇଟା ଆମ ପାଖରେ ଅଛି, ଆମେ ଚେଷ୍ଟା କରିବା କେମିତି ବାହୁଟା ବାହାର କରିବା, ଦେଲେ ଯାଇକି ପରିସୀମା ପାଇପାରିବା। ଓକେ, ତାହେଲେ ବାହୁ କେମିତି ବାହାର କରିବା ନା D1 by 2ର square plus D2 by 2ର square root. D1 means 42 by 2ର square plus 40 by 2ର square. ଏଟା କାଟିଦେଲେ 21ର ସ୍କୋୟାର, 21ର ସ୍କୋୟାର ପ୍ଲସ୍ 40ଟା କାଟିଦେଲେ 20ର ସ୍କୋୟାର ରୁଟ୍ ପ୍ଲସ୍ ଏଠି 400, ଟୋଟାଲ ହେଲା 841। 841 ମିନ୍ସ ତାହେଲେ ବାହୁ ଆମେ କେତେ ପାଇଯିବା?
29। ତାହେଲେ ଏଇ ଯେଉଁ ରମ୍ବସର ଏ ବାହୁଟା ହେଲା 29, ଏ ବାହୁ 29, ଇଏ ବି 29, ଇଏ ବି 29 ଅଛି। ଯେହେତୁ ଚାରିଟା ଯାକ ବାହୁ ସମାନ ଅଛି, ତାହେଲେ ପରିସୀମା କେମିତି ବାହାର କରିବା? ଫୋର୍ ଇଣ୍ଟୁ ବାହୁ, ଫୋର୍ ଇଣ୍ଟୁ ବାହୁ। ତାହେଲେ 4 into 29, 116 ଲେଖିଦେବା। ଏଟା ଦେଇଛି, କେଉଁଥିରେ ଲେଖା ହେଇଥିଲା? ମିଟର ଦିଆହେଇଛି, 116 ମିଟର ଲେଖିଦେବା। ପରିସୀମାର ବର୍ଗ ମିଟର ହୁଏ ନାହିଁ, କାହିଁକି ନା ଯେହେତୁ ସେଟା ଗୁଣାଯାଏ ନାହିଁ, ଏଟା ସବୁ ଯୋଗ କରାଯାଏ। ଚାରିଥରକୁ ଯୋଗ କରିବା କଥା। ତେଣୁ ଯେହେତୁ ସମାନ ଅଛି, ଆମେ ଚାରିଟା ମଲ୍ଟିପ୍ଲାଏ କରିଦେଉଛେ ବା ଗୁଣି ଦେଉଛେ। ତେଣୁ ପରିସୀମାରେ ସେଟା ବର୍ଗ ଲେଖିବା ନାହିଁ, ସେତିକି ମିଟର ଯେଟା ଆନ୍ସର ଆସିଲା ସେଥିରେ ଖାଲି ମିଟର ଲେଖିବା। ଓକେ, କ୍ୱେଶ୍ଚନ ନମ୍ବର 4 ଦେଖିବା। ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର 3 ଗୁଣ ଏହା ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ ରମ୍ବସଟେ କଲେ, ସେ କହିଛି ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣର 3 ଗୁଣ ଅଛି। ସପୋଜ ଆମେ ଏସି କର୍ଣ୍ଣଟାକୁ ଏକ୍ସ ନେଇଗଲେ, ତାହେଲେ ବିଡି କର୍ଣ୍ଣ ତାର 3 ଗୁଣ, 3x। ତାହେଲେ ଆମେ ତାହେଲେ ଆନ୍ସର କରିବା କେମିତି କରିବା? ABCD ରମ୍ବସର ମନେକର ଗୋଟିଏ କର୍ଣ୍ଣ ସପୋଜ ଏସିକୁ ଆମେ ଏକ୍ସ ନେଇଗଲେ। ସିଏ କହୁଛି ଅନ୍ୟ କର୍ଣ୍ଣ ତାର 3 ଗୁଣ, ତିନି ମାନେ ତିନି ଗୁଣନ କରିଦେବ। ତାହେଲେ ବିଡି କେତେ ହେଇଯିବ? ସେଇ କର୍ଣ୍ଣର 3 ଗୁଣ, ତା ମାନେ 3x ହେଇଗଲା। ଗୋଟିଏ କର୍ଣ୍ଣ ହେଇଗଲା ଏକ୍ସ, ଆଉ ଗୋଟେ କର୍ଣ୍ଣ ହେଲା 3x। ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଦେଇଛି, ତାହେଲେ କ୍ଷେତ୍ରଫଳ ଦେଇଛି କେତେ? 1944। ଆମେ ଜାଣିଛେ କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, x into 3x, x into 3x ସମାନ 1944। ତାହେଲେ 3x square 1944, ଏଇଠି ଯେଉଁ ଡିଭାଇଡ଼ ହେଇକି ଅଛି ଟୁଟା ନେଇକି ମଲ୍ଟିପ୍ଲାଏ କରିଦେବା ଏଠି। Only x square 1944 into 2 by 3 କରିବା। ଏଟା କ୍ୟାନସେଲ୍ କରିଦେବା, 648। ତାହେଲେ x square 1296, only x 1296ର route. ତାହେଲେ ଏଟା କେତେ ହେଇଯିବ? 36 ଆସିଗଲା। ଅର୍ଥାତ୍ ଆମର ଯେଉଁ ଦୁଇଟା କର୍ଣ୍ଣ ଥିଲା, ଗୋଟେ କର୍ଣ୍ଣ ହେଇଗଲା 36 ହେଇଗଲା। ଆମେ ଆଉ ଗୋଟେ କର୍ଣ୍ଣ ବାହାର କରିବା, ବିଡି ବାହାର କରିବା। ବିଡି ଅଛି କେତେ ନା ତାର 3 ଗୁଣ, ଅର୍ଥାତ୍ 3x, 3 into 36, 108। ଦେଲେ ଆମେ ଦୁଇଟା କର୍ଣ୍ଣ ଆରାମସେ ପାଇଲେ। ଗୋଟେ କର୍ଣ୍ଣ ହେଉଛି 36, ଆଉ ଗୋଟେ କର୍ଣ୍ଣ ହେଉଛି 108। କ୍ୱେଶ୍ଚନ ନମ୍ବର 5 ଦେଇଛି, ଗୋଟେ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର, ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବହୁତ ବଢ଼ିଆ କ୍ୱେଶ୍ଚନଟେ ଏବଂ ଟ୍ରିକ୍ ଅଛି, ଟିକେ ଭଲସେ ବୁଝିବା ଦେଲେ ଆରାମସେ କରିପାରିବା, କିଛି କଷ୍ଟ ନାହିଁ। ଦେଖିବା ରମ୍ବସ ABCD, ଭଲସେ ଟିକେ ଲକ୍ଷ୍ୟ କରିବା। ସେ କ'ଣ କହିଛି ନା ଏଇ ଯେଉଁ ରମ୍ବସଟା କ୍ଷେତ୍ରଫଳ ଦେଇଛି, ଗୋଟିଏ କୋଣର ପରିମାଣ 60 ଡିଗ୍ରୀ। ଦେଖ, ମୁଁ ABCଟାକୁ ଲେଖିଲି 60 ଡିଗ୍ରୀ, ABCଟାକୁ 60 ଲେଖିଲି। ଯେହେତୁ ଏଟା ରମ୍ବସ, ତେଣୁ ତାର ଦୁଇଟା ଯାକ ବାହୁ ସମାନ ହେବ, ଅର୍ଥାତ୍ AB ଆଉ BC ସମାନ। ତାହେଲେ AB ଏବଂ BC ସମାନ। ଯେହେତୁ AB ଆଉ BC ସମାନ, ବାହୁ ସଂଲଗ୍ନ କୋଣ ସମାନ, ଅର୍ଥାତ୍ BAC ଆଉ BCA ଏ ଦୁଇଟା ଯାକ କୋଣ ସମାନ ହେବ। ଅର୍ଥାତ୍ ଏଇ କୋଣଟା, ଏ କୋଣ ଆଉ ସେ କୋଣ ସମାନ। ଏବଂ ଏଇ ଯେଉଁ ଟୋଟାଲି ତ୍ରିଭୁଜର 360, 380, ସରି, 180 ହେଲା। 180ରୁ ଇଏ କେତେ ପଳେଇଗଲା? 60 ପଳେଇଗଲା। ଆଉ ରହିଲା 120। ଯେଉଁ 120 ରହିଲା, ଯେହେତୁ ଦୁଇ ଜଣ ଯାକ ସମାନ, ଅର୍ଥାତ୍ ଦୁଇଟା କୋଣ ସମାନ, ଇଏ ହେଲା 60 ଡିଗ୍ରୀ, ଏଠି ବି ହେଲା 60 ଡିଗ୍ରୀ। ତାହେଲେ ସେଇଟାକୁ ଏଠି ଦେଖିବା, ଆନ୍ସର୍ କଲାବେଳେ ଲେଖିବା ଯେ ABCD ରମ୍ବସରେ ABC equal to 60 degree. Okay, ଏସିଟା ହେଉଛି କର୍ଣ୍ଣ, AB equal to BC, ଏ ଦୁଇଟା ବାହୁ ସମାନ। ଯେହେତୁ ଏ ଦୁଇଟା ବାହୁ ସମାନ ହେଲେ, ତେଣୁ BAC କୋଣ ଇକ୍ୱାଲ୍ ଟୁ BCA କୋଣ, ଏ ଦୁଇଟା କୋଣ ବି ସମାନ ଏବଂ ପ୍ରତ୍ୟେକ 60 ଡିଗ୍ରୀ। ଏଇଠି ଭଲସେ ଚିନ୍ତା କରିବା। ଯେହେତୁ ଦୁଇଟା ବାହୁ ସମାନ, ତେଣୁ କୋଣ ସମାନ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାହେଲେ ଏଇଠି ପିଲାମାନେ କିସ ହେବ ନା ଯେଉଁ ତ୍ରିଭୁଜ ABC ରହିଲା, ABCଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। କିସ ହେଇଯିବ? ଏଇଟା ସମବାହୁ ତ୍ରିଭୁଜ ହେଇଯିବ। ସମବାହୁ ତ୍ରିଭୁଜ ହେଲେ କ'ଣ ହେବ? ସମସ୍ତ ବାହୁ ସମାନ, ଅର୍ଥାତ୍ AB ସହିତ BC ସମାନ, BC ସହିତ AC ବି ସମାନ। ଓକେ, ଯେହେତୁ ତାହେଲେ ଆମେ ଏଇଠି ବର୍ତ୍ତମାନ ଲେଖିପାରିବା ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାହେଲେ ABCର କ୍ଷେତ୍ରଫଳ କେମିତି ପାଇବା? ତ୍ରିଭୁଜ ABCର କ୍ଷେତ୍ରଫଳ ଦେଖିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁର ସ୍କୋୟାର। ଏବଂ ଆମେ ଆଉ ଗୋଟେ କ'ଣ ଜାଣିଛେ ନା ଗୋଟେ ଯେତେବେଳେ କର୍ଣ୍ଣ ରମ୍ବସର ଦୁଇଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ତିଆରି କରେ, ଅର୍ଥାତ୍ ଏ କ୍ଷେତ୍ରଫଳଟା ABCର ଯାହା ବାହାରିବ, ACDର କ୍ଷେତ୍ରଫଳ ମଧ୍ୟ ସେୟା ବାହାରିବ। ତା ମାନେ ଏ ଯେଉଁ ABCର ବାହାର କରିଛେ, ସେଇଥିରେ ଇଣ୍ଟୁ ଟୁ କରିଦେବା। ଏ ଯେଉଁ ABCର ବାହାର କରିତେ, ସେଥିରେ ଇଣ୍ଟୁ ଟୁ କରିଦେବା। ଟୁ କଲେ କାହା ସହିତ ସମାନ ହେବ? ଟୋଟାଲ ABCD ସହିତ ସମାନ ହେଇଯିବ, ଅର୍ଥାତ୍ ABCD କ୍ଷେତ୍ରଫଳ ସହିତ ସମାନ ହେଇଯିବ। ABCD କ୍ଷେତ୍ରଫଳ କେତେ ଅଛି? 648 √3, 648 √3 ଅଛି। ଓକେ, ସେଇଠୁ ଆମେ ବାହୁ ବାହାର କରିବା। ତାହେଲେ ବାହୁ କେମିତି ବାହାର କରିବା? 648 √3 into 4 by 2 by √3। √3 cancel ହେଇଯିବ, ଏଠି ଟୁ କାଟିଦେବା। ବାହୁର ସ୍କୋୟାର ଥିଲା, ତାହେଲେ ବାହୁ ଇକ୍ୱାଲ୍ ଟୁ 648 ଗୁଣନ 2, 1296 ର ରୁଟ୍, ଅର୍ଥାତ୍ କେତେ ଆସିଯିବ? 36। ତା ମାନେ ଆମର BC ବାହୁ କେତେ ହେଇଗଲା? BC ବାହୁ ଯେଉଁ ଥିଲା ସେଟା ହେବ 36 ବା 36, AB 36। ସିଏ ତାହେଲେ କ'ଣ କହିଥିଲା? କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ। ତାହେଲେ ରମ୍ବସର କ୍ଷୁଦ୍ରତର କର୍ଣ୍ଣ କିଏ ହେବ? AC ହେବ କ୍ଷୁଦ୍ରତର କର୍ଣ୍ଣ। ତା ମାନେ ACର ଦୈର୍ଘ୍ୟ କେତେ ହେଇଗଲା? 36 ସେଣ୍ଟିମିଟର ହେଇଯିବ। ତାହେଲେ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ ହେଲା 36 ସେଣ୍ଟିମିଟର। ଓକେ, ଏବେ ଦେଖିବା ପିଲାମାନେ, କ୍ୱେଶ୍ଚନ ନମ୍ବର 6ଟା ଦେଖିବା। ଗୋଟେ ରମ୍ବସର କର୍ଣ୍ଣର ଦୈର୍ଘ୍ୟ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଦେଖ, ଭଲସେ ବୁଝିବା ନେଇ ଚେଷ୍ଟା କର। ଏଇଟା ଦେଇଛି, ରମ୍ବସଟେ ଦେଇଛି, ନାଁ ଲେଖିଦେଲେ ABCD, ରମ୍ବସର ନାଁ ଦେଇଦେଲେ ABCD। ସିଏ କହିଛି ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ସପୋଜ AC କର୍ଣ୍ଣଟା ପ୍ରତ୍ୟେକ ବାହୁ ଅର୍ଥାତ୍ AB ସହିତ ସମାନ ହେବ, BC ସହିତ ସମାନ ହେବ, CD ଏବଂ AD। ଅର୍ଥାତ୍ AC କର୍ଣ୍ଣଟା ପ୍ରତ୍ୟେକ ବାହୁ ସହିତ ସମାନ ହେଲା। ଏଇଠି ଯେଉଁ ସମାନ ହେଲା, ଏଇ କ୍ୱେଶ୍ଚନଟାର ଲେଖିବାର ଉଦ୍ଦେଶ୍ୟ ଏଇଆ କି ଯେ ABC ବର୍ତ୍ତମାନ ସମବାହୁ ତ୍ରିଭୁଜ ହେଇଗଲେ। କାହିଁକି ନା ଯେହେତୁ ରମ୍ବସ୍ AB BC ସମାନ ଥିଲେ, ଗୋଟେ ବାହୁ ଯେହେତୁ ଗୋଟେ କର୍ଣ୍ଣ ସହିତ ସମାନ ହେଲା, ତାହେଲେ ABC ତ୍ରିଭୁଜଟା ସମସ୍ତ ବାହୁ ସମାନ ହେଇଗଲେ। ତାହେଲେ ଏ ବାହୁଟା ଏଇ ଯେଉଁ ସବୁ ତ୍ରିଭୁଜଟା ସମାନ ହେଇଗଲେ, ତାହେଲେ ଏଟା କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଆମେ କ'ଣ ଲେଖିବା ଏଠି? ଆନ୍ସର୍ ଲେଖିଲା ବେଳେ ଲେଖିବା କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ AC equal to AB equal to BC ତ୍ରିଭୁଜ ABCରେ। ଏବଂ ସେ କହିଛି ରମ୍ବସର ପରିସୀମା 48। ରମ୍ବସର ପରିସୀମା ଦେଇଛି 48। ଯେହେତୁ ସମସ୍ତ ବାହୁ ସମାନ ଅଛି ରମ୍ବସରେ, ତାହେଲେ 4 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ 48। ତ ସେଠୁ ଆମେ ବାହୁ ପାଇଯିବା 48 ବାଇ 4, 12 ପାଇଗଲେ। ଅର୍ଥାତ୍ AD ବି 12 ସେଣ୍ଟିମିଟର, AB ବି 12, BC ବି 12 ଅଛି, CD ବି 12, ଅର୍ଥାତ୍ ସମସ୍ତ ବାହୁ ବର୍ତ୍ତମାନ 12 ସେଣ୍ଟିମିଟର ହେଇଗଲା। ଏଇଟା ଦେଖିବା, ABCରେ ଯେହେତୁ ଏଇ କର୍ଣ୍ଣଟା ବାହୁ ସହିତ ସମାନ, ତାହେଲେ AC also 12 centimetre, ଅର୍ଥାତ୍ AC ବି 12 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେଇଗଲା, ସମବାହୁ ତ୍ରିଭୁଜ। ତାହେଲେ ତାର କ୍ଷେତ୍ରଫଳ ବାହାର କରିବା।
ସମବାହୁର କ୍ଷେତ୍ରଫଳ କ'ଣ? √3/4 ବାହୁର ସ୍କୋୟାର, ତାମାନେ 12ର ସ୍କୋୟାର। ଯଦି ରମ୍ବସର ବାହାର କରିବା, ସେଇଭଳିଆ ଦୁଇଟା ତ୍ରିଭୁଜ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ। ଆମେ ଜାଣିଛେ, ଯଦି ଗୋଟେ କର୍ଣ୍ଣ ରମ୍ବସକୁ ଦୁଇଟା ତ୍ରିଭୁଜରେ ଭାଗ କରିବ, ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେବ। ତାହେଲେ ଏ ତ୍ରିଭୁଜଟା ଯେତିକି ବାହାରିବ ସମ କ୍ଷେତ୍ରଫଳ, ତାମାନେ ଇଣ୍ଟୁ ଟୁ, ଇଣ୍ଟୁ ଟୁ କରିଦେବା। ଏଇଠି ଆମେ କାଟି କ୍ୟାନସେଲ୍ କରିଦେବା। ଏଟା ହେଲା 2, 140 √3/2। ଆକୁ କ୍ୟାନସେଲ୍ କରିଦେବା, 72 √3। କ୍ଷେତ୍ରଫଳ କେତେ ହେବ? 72 √3 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଓକେ, ତାହେଲେ ଏଟାର କ୍ଷେତ୍ରଫଳ ଆମେ ପାଇଗଲେ, 72 √3 ବର୍ଗ ସେଣ୍ଟିମିଟର ହେବ। କ୍ୱେଶ୍ଚନ୍ ନମ୍ବର 6ରେ ଦେଖିବା। ଗୋଟେ ଦେଇଛି ରମ୍ବସର, ଗୋଟେ ରମ୍ବସର ପରିସୀମା ଦେଇଛି 16 ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ମିଟର। ତାହେଲେ ଗୋଟେ କର୍ଣ୍ଣ ସପୋଜ ଏସିଟା କେତେ ହେଲା? 6 ମିଟର। ସିଏ କହିଛି ପରିସୀମା 16, ଅର୍ଥାତ୍ ସବୁ ବାହୁ ମିଶିକି 16 ହେବ। ତାହେଲେ ପ୍ରତ୍ୟେକ କେତେ ହେଇଯିବ? 4 4 ହେଇଯିବ, 4 ମିଟର ଲେଖା ହେଇଗଲା ଗଲା। ଏବଂ ସିଏ କହୁଛି ଗୋଟେ କର୍ଣ୍ଣ ଦେଇଛି, ଆଉ ଗୋଟେ କର୍ଣ୍ଣ ମାଗିଛି। ତାହେଲେ ଆମେ ଆନ୍ସର୍ ଲେଖିଲା ବେଳେ ଲେଖିବା ପରିସୀମା ଅଛି, ପରିସୀମା ଅଛି କେତେ? 16 ମିଟର। ତାହେଲେ ବାହୁ, ରମ୍ବସର ବାହୁ 16 by 4, that means 4 meter ପାଇଗଲେ। ଗୋଟିଏ କର୍ଣ୍ଣ ସପୋଜ ଏସି ବା D1 ଦେଇଛି 6 ମିଟର। ତାହେଲେ ଆମକୁ ସେ ଆଉ ଗୋଟେ କର୍ଣ୍ଣ ମାଗିତେ କହିଛି, ଆଉ ଗୋଟେ କ୍ଷେତ୍ରଫଳ ମାଗିଛି। ତାହେଲେ ଆମେ କର୍ଣ୍ଣ ଗୋଟେ ବାହାର କରିବା। ଆମେ ଜାଣିଛେ ଯେ ବାହୁର square equal to D1 by 2ର square plus D2 by 2ର square. ତାହେଲେ ଏଇଠି ଆମକୁ କ'ଣ ଅଛି? D1 ଅଛି, କିନ୍ତୁ D2 ଦେଇନାହିଁ। ଯେହେତୁ D2 ଦେଇନାହିଁ, ଆମେ କ'ଣ କରିବା? D2ଟାକୁ ଆମେ ନେଇଯିବା ଏକ୍ସ ମିଟର। କେତେ ନେଇଯିବା? ଏକ୍ସ ମିଟର ନେଇଯିବା। ତାହେଲେ ବାହୁର square means 4 square equal to D1 6 by 2ର square plus D2, D2 ଆମେ ଏକ୍ସ ନେଇଛେ, ଏକ୍ସ ବାଇ 2ର ସ୍କୋୟାର। ସିକ୍ସଟା ଟୁର କାଟିଦେଲେ 3, 4 ସ୍କୋୟାର 16, 3ର square 9 plus x square by 4। ତାହେଲେ 16 minus 9 x square by 4, ଏଟା 7 into 4 equal to x square। ତାହେଲେ ଏକ୍ସ ସ୍କୋୟାର ହେଲା 28। ଏକ୍ସ କେତେ ହେଇଯିବ? 28ର ରୁଟ୍। ତାହେଲେ 28ର ରୁଟ୍ କେମିତି ବାହାର କରନ୍ତି, କିଏ କହିପାରିବ? ନା, 28ର ରୁଟ୍ ବାହାର କଲେ ଆମେ ତାକୁ ଫ୍ୟାକ୍ଟରାଇଜ୍ ଯେମିତି କରନ୍ତି କରିବା। ଟୁରେ କଲେ 7, ଟୁ ଦୁଇଟା ମିଳିଲା, କିନ୍ତୁ 7 ଆମ ପାଖରେ ଦୁଇଟା ନାହିଁ, ତେଣୁ 2 √7। କ୍ଷେତ୍ରଫଳ କେତେ ହେଇଯିବ? ଏଇ ସରି, ଆଉ ଗୋଟେ କର୍ଣ୍ଣ କେତେ ହେଇଯିବ? 2 √7 ହେଇଯିବ। ଏବଂ ତାହେଲେ ଗୋଟେ କର୍ଣ୍ଣ ପାଇଗଲେ, ଆଉ ଆମକୁ କ'ଣ ଅଛି? କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେମିତି ବାହାର କରିବା? ଆମେ ପୁରା ଅନୁଶୀଳନ ସାରା କହିକି ଯାଇଛେ। କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, half into D1 into D2। ତାହେଲେ ହାଫ୍ ରହିଲା, D1 କେତେ ଅଛି ଆଗରୁ ଜାଣିଛେ 6 ମିଟର, ତାହେଲେ 6 ଲେଖିବା। D2 କେତେ ପାଇଛେ? ଏଇଠି ପାଇଛେ D2 2 √7। ତାହେଲେ ଟୁ ଟୁ କ୍ୟାନସେଲ୍ ହେଇଯିବ। ତାହେଲେ କେତେ ଆସିଗଲା? 6 √7 ହେଇଯିବ। ଏଇଟା କ'ଣ ଅଛି? ମିଟର ଅଛି, ତାହେଲେ କ'ଣ ହେଇଯିବ? ବର୍ଗ ମିଟର କ୍ଷେତ୍ରଫଳ ହେଇଯିବ। ଓକେ,